Jay Shriram. Welcome to my new YouTube channel. ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଗୋଟେ ଛୋଟ ସୁନ୍ଦର ବ୍ଲଗ୍ରୁ। ଦେଖନ୍ତୁ, ମୁଁ ମୋ କାଳିଆ ବୁହା ଭାଇ ସାଙ୍ଗରେ ବସିକି ବାଇକ୍ରେ କୁଆଡ଼େ ଗୋଟେ ଯାଉଛି। ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ ମୁଁ କେଉଁଠିକି ଯାଉଛି। ଏହା ଏକ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସୁନ୍ଦର ପରିବେଶରେ ସୁନ୍ଦର ମନ୍ଦିରଟିଏ। ବୋଧହୁଏ ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏ ପରିବେଶ ବହୁତ ମନମୁଗ୍ଧକର ଆଉ ସୁନ୍ଦର। ଏଇଠି ବହୁତ ଲୋକ ବୁଲିବାକୁ ଆସନ୍ତି। ଏହାକୁ ସମସ୍ତେ ଦ୍ୱିତୀୟ ଅଯୋଧ୍ୟା ବୋଲି ମଧ୍ୟ କୁହନ୍ତି। ଆପଣ ଏଇଥିରୁ ଅନୁମାନ କରନ୍ତୁ ମୁଁ କେଉଁ ଜାଗା ବିଷୟରେ କହୁଛି। ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ମନ୍ଦିର ଦେଖେଇଛି। କେତେ ସୁନ୍ଦର ପରିବେଶ, ଅସ୍ତଗାମୀ ସୂର୍ଯ୍ୟ ଓ ମେଘର ସୁନ୍ଦର ମନମୁଗ୍ଧକର ଦୃଶ୍ୟ। ଦେଖନ୍ତୁ, ମୋ ଭାଇ ଯାଉଛି ସେଇଠି, ତା ସହିତ ମୁଁ ମିଶିକି ଯାଉଛି। ଦୁଇ କରେ ପାହାଚ ଆଉ ଗୋଟେ ଏପଟେ ଚଢ଼ିକି ଯିବାକୁ ରାସ୍ତା ଅଛି। ଯେହେତୁ ଆମେ ଏକର ରୋଲିଂରେ ଗଲୁ, ଆମେ ପାହାଚ ବାଟେ ଗଲୁନୁ। ଦେଖନ୍ତୁ, ଏଇଟା ବହୁତ ପାହାଡ଼ ଉପରେ ଅବସ୍ଥିତ, ବହୁତ ତୀଖ ବି ଅଛି, ତେଣୁକରି ଉଠିକି ଯିବାକୁ ଅସୁବିଧା ହେଉଛି। ଦେଖନ୍ତୁ, ଏହା ହେଉଛି ନୟାଗଡ଼ ଜିଲ୍ଲାର ଫତେଗଡ଼ ଗ୍ରାମରେ ଅବସ୍ଥିତ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର, ଯାହାକୁ ଓଡ଼ିଶାର ଲୋକ ଦ୍ୱିତୀୟ ଅଯୋଧ୍ୟା ନାମରେ ଜାଣିଛନ୍ତି। ଜୟ ଶ୍ରୀରାମ, ଜୟ ପ୍ରଭୁ ସୀତାରାମ। ଚାଲନ୍ତୁ, ବର୍ତ୍ତମାନ ଆମେ ସିଡ଼ି ଚଢ଼ିକି ମନ୍ଦିର ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ, ଇଏ ହେଲା ପ୍ରଭୁ ଶ୍ରୀରାମଙ୍କ ମନ୍ଦିରର ବାହାର ସୁନ୍ଦର ଦୃଶ୍ୟ। କେଡ଼େ ସୁନ୍ଦର ଦୃଶ୍ୟ, କେତେ ମନମୋହି ହେଇଯାଉଛି ଦେଖନ୍ତୁ। ଏଇ ସମୟରେ ଆକାଶରେ ମେଘ ପୁରା ଢାଙ୍କି ହେଇ ରହିଥିଲା, ସେଥିଲାଗି ସିନେରୀଟା ବହୁତ ସୁନ୍ଦର ଲାଗୁଥିଲା। ଦେଖନ୍ତୁ, ମୁଁ ମୋ ଭାଇକି କହିଲି, ଦେଖ, ଆମେ ତ କେବେ ଆସିପାରୁନେ, ଆସିଛେ, ଗୋଟେ ଭିଡ଼ିଓ କରିବା, ଯାହା ଆମେ ଲୋକଙ୍କୁ ମନ୍ଦିର ଦେଖେଇ ପାରିବା। ଯେଉଁମାନେ ବି ନ ଆସି ପାରୁଛନ୍ତି, ଭିଡ଼ିଓ ଦେଖିକି ମନ୍ଦିରର କାରୁକାର୍ଯ୍ୟ ଦେଖିପାରିବେ ଓ ମନ୍ଦିରର ମନମୁଗ୍ଧକର ପରିବେଶ ବି ଦେଖିପାରିବେ। ଦେଖନ୍ତୁ, କେତେ ସାରା ଲୋକ। ଯେହେତୁ ସେଇଦିନ ଛୁଟି ଥିଲା, ଆମେ ରାକ୍ଷୀ ପୂର୍ଣ୍ଣିମା ଦିନ ଯାଇଥିଲୁ ମୋ ସାନ ଭାଇର ମୋର। ବହୁତ ସାରା ଲୋକ ଥିଲେ। ଦେଖନ୍ତୁ, ବହୁତ ଭିଡ଼ ବି ଥିଲା। ଯେହେତୁ ମୋ ସାନ ଭାଇ ଭିଡ଼ିଓ କରିଥିଲା, ଟିକେ ଷ୍ଟାଇଲରେ କରିଦେଇଛି, ଯେହେତୁ ମୋତେ ଏତେ ଆସେନି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, କେତେ ବି ଭିଡ଼ ଅଛି, କିନ୍ତୁ ଭିତରକୁ ଆଲାଉ ନାହିଁ କ୍ୟାମେରା। ଆମେ ପ୍ରଥମେ ଗଲୁ ଭୋଗ କିଣିବାକୁ। ମୁଁ ଆଗ ପଚାରିଲି, ଭୋଗର ରେଟ୍ କେତେ ଅଛି? ସେ କହିଲେ 100 ଟଙ୍କା। ମୁଁ ସେଇଠୁ ପଚାରିଲି, 5 ଟଙ୍କା ରେଜା ହେବ? ସେ କହିଲେ, ହଁ, ରେଜା ହେବ। ମୁଁ ସେଇଠୁ ତାଙ୍କୁ 5 ଟଙ୍କାଟେ ଦେଲି। ଦେଖନ୍ତୁ, ଯେହେତୁ ଆମ ପାଖରେ ଚେଞ୍ଜ ପଇସା ନଥିଲା, ଆମକୁ ବି ଚେଞ୍ଜ ପଇସାର ଆବଶ୍ୟକତା ଥିଲା, ସେଥିପାଇଁ ମୁଁ ତାଙ୍କୁ 5 ଟଙ୍କାଟେ ଦେଲି। 100 ଟଙ୍କାର ଭୋଗ ଆଣିଲି। ଆଣିକି ଆମେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିରକୁ ଗଲୁ। ଦେଖନ୍ତୁ, ଆଉ ସତରେ ସେ ଭୋଗର ବାସ୍ନା ବହୁତ। ଦେଖନ୍ତୁ, ଇଏ ହେଲା ପ୍ରଭୁ ମନ୍ଦିର, ଶ୍ରୀରାମଙ୍କ ମନ୍ଦିରର ମୁଖ୍ୟ ଦ୍ୱାର। କାହିଁକିନା ସେଇ ସିଂହଦ୍ୱାର ପର୍ଯ୍ୟନ୍ତ ହିଁ ଭିଡ଼ିଓ ଆଲାଉ ଅଛି, ଭିତରକୁ ଆଲାଉ ହେଉନି। ତେଣୁକରି ମୋ ସାନ ଭାଇ ସେଇ ପର୍ଯ୍ୟନ୍ତ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିବ। ଆମେ ଏଇଟା ମନ୍ଦିରର ବାହାରର କାରୁକାର୍ଯ୍ୟର ଭିଡ଼ିଓ କରୁଛୁ। ଦେଖନ୍ତୁ, କେତେ ସୁନ୍ଦର, ବହୁତ ସୁନ୍ଦର ହେଇଛି। ଏ ହେଲା ତା ଚତୁଃପାର୍ଶ୍ୱର ଦୃଶ୍ୟ। ଯେହେତୁ ମନ୍ଦିରଟି ମୁଣ୍ଡିଆ ଉପରେ ଅବସ୍ଥିତ, ବହୁତ ଥଣ୍ଡା ପବନ ଦେଉଥାଏ। ମୋତେ ବହୁତ ଖୁସି ଲାଗିଲା। ମୁଁ ଯିବି ଯିବି ବୋଲି କେବେ ଯାଇପାରିନଥିଲି। ଭଗବାନଙ୍କ ଦୟାରୁ ଏଥରକ ମୋତେ ଡୋରି ଟିକେ ଲାଗିଥିଲା, ତେଣୁକରି ମୋ ସାନ ଭାଇକି ନେଇକି ଆମେ ଫତେଗଡ଼ ଗଲୁ, ପ୍ରଭୁ ରାମଚନ୍ଦ୍ରଙ୍କ ଦର୍ଶନ କରିକି ଆସିଲୁ। ଦେଖନ୍ତୁ, ଚାରିକର ସ୍କ୍ରୋଲିଂ କରିକି ମୋ ଭାଇ ଦେଖେଇ ଦେଉଛି। ବହୁତ ସୁନ୍ଦର ହେଇଛି। ତା ଭିତରେ ମୁଁ ଗୋଟେ ସ୍ଲୋ ମୋସନର ଭିଡ଼ିଓ କରିଦେଲି, ଯାହା ସବୁ ମନ୍ଦିରର ପ୍ରତ୍ୟେକ ଚତୁଃପାର୍ଶ୍ୱ ଦେଖିପାରିବେ ବୋଲି। ଦେଖନ୍ତୁ, କେତେ କ୍ଲିଅରରେ ମୁଁ ଫଟୋଟି ଉଠେଇଛି ଆଉ ଭିଡ଼ିଓଟି କରିଛି।
ଆପଣମାନେ ବି ଯଦି କେବେ ଦେଖିବାକୁ ଇଚ୍ଛା କରନ୍ତି, ତାହେଲେ ଆପଣ ଆସିକି ନିଶ୍ଚୟ ଦର୍ଶନ କରନ୍ତୁ। ଦେଖିବେ ବହୁତ ଶାନ୍ତି ଲାଗିବ, କାହିଁକିନା ପରିବେଶ ବହୁତ ଶାନ୍ତ ଅଛି। ପାହାଡ଼ର ଉଚ୍ଚତାରେ ଯେହେତୁ ମନ୍ଦିରଟି ଅବସ୍ଥିତ, ଆପଣ ପ୍ରାକୃତିକ ଦୃଶ୍ୟ ଦେଖିବାକୁ ପାଇବେ। ଚାରିଆଡ଼େ ବଣ ଜଙ୍ଗଲ ଭରା ପରିବେଶ। ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଥାଏ। ସେହି ସମୟରେ ବର୍ଷା ପ୍ରବଳ ମାଡ଼ି ଆସିଲା, ତେଣୁକରି ଆମେ ବେଶୀ ଭିଡ଼ିଓ କରିପାରିଲୁ ନାହିଁ, ଅଳ୍ପ ଭିଡ଼ିଓ କଲୁ। ଆପଣ ଦେଖିବେ, ଆଗକୁ ଦେଖିବେ ଗୋଟେ ଜାଗାରେ ବର୍ଷା ହେଉଛି, ତାର କେତେ ସୁନ୍ଦର ଦୃଶ୍ୟ ଆମେ କ୍ୟାମେରାରେ କଏଦ କରୁଛୁ। ଦେଖନ୍ତୁ କାରୁକାର୍ଯ୍ୟ କିନ୍ତୁ ମୋତେ ବହୁତ ଭଲ ଲାଗିଲା। ଦେଖନ୍ତୁ, ଇଏ ହେଲା ପ୍ରକୃତିର ପ୍ରକୃତ ଦୃଶ୍ୟ, ଅସ୍ତଗାମୀ ସୂର୍ଯ୍ୟର ସୁନ୍ଦର ଆକାଶ। ଆମେ ପୁରା ପାହାଡ଼ର ଉପରେ ଥିଲୁ ଯେହେତୁ ସିନେରୀ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଥିଲା। ଦେଖନ୍ତୁ, ପକ୍ଷୀ ତାଙ୍କ ବସାକୁ ଫେରୁଥିଲେ, ସୂର୍ଯ୍ୟ ଅସ୍ତଗାମୀ ହେଇଯାଇଥିଲେ। ସୁନ୍ଦର ପବନର ଦେଖନ୍ତୁ, ପବନ, ପକ୍ଷୀ ସବୁ ଉଡ଼ି ଯାଉଛନ୍ତି। ପବନର ଚମତ୍କାର ସ୍ପର୍ଶରେ ମନ ପୁଲକିତ ହୋଇଯାଉଥାଏ। ବହୁତ ଲୋକ ଆସିଥାନ୍ତି। ଦେଖନ୍ତୁ କେତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ତା ଭିତରେ ମୋ ଭାଇ କହିଲେ, ମୋର ଗୋଟେ ଫଟୋ ଉଠେଇଦେ। ଯେହେତୁ ବୁଲିବା ପାଇଁ ଯାଇଛୁ, ଗୁଡ଼ାଏ ଫଟୋ ଉଠେଇଦେଲୁ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆକାଶରେ ମେଘର ବଳୟ ଘେରି ଯାଇଛି, ତଥାପି ସୁନ୍ଦର ପରିବେଶ ଥିଲା, ସୁନ୍ଦର ପରିସ୍ଥିତି ଥିଲା, ସୁନ୍ଦର ବାତାବରଣ ଥିଲା। ତା ଭିତରେ ମୋ ଭାଇର ମୋର ବହୁତ ଗୁଡ଼ାଏ ସେଲ୍ଫି ଉଠେଇ ଦେଇଥିଲୁ। ମୁଁ ବି ଏକୁଟିଆ ମନେ ମନେ କେତେଟା ସେଲ୍ଫି ଉଠେଇ ଦେଇଥିଲି। ଦେଖନ୍ତୁ।
ମନ୍ଦିର କିନ୍ତୁ ମସ୍ତ।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ବାବରେ, ବହୁତ ବଢ଼ିଆ ପବନ ଦଉଥିଲା କିନ୍ତୁ। କେତେ ସୁନ୍ଦର ଦୃଶ୍ୟ।
ଚାଲ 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 ଚାଲ।
ଆକାଶରେ ମେଘ ମାଳ ମାଳ ଥିଲା, ତେଣୁକରି ପରିବେଶଟା ଆହୁରି ସୁନ୍ଦର ହେଇଯାଇଥିଲା। ତାକୁ ଓଡ଼ିଶାରେ ସମସ୍ତେ ଦ୍ୱିତୀୟ ଅଯୋଧ୍ୟା ବୋଲି କୁହନ୍ତି। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର, ସୀତା ମାତା, ପ୍ରଭୁ ଲକ୍ଷ୍ମଣ ମାତା ଓ ପ୍ରଭୁ ହନୁମାନ ହିଁ ପୂଜା ପାଆନ୍ତି। ଏଠାର ମୁଖ୍ୟ ଇଷ୍ଟ ଦେବତା ହେଲେ ପ୍ରଭୁ ରାମଚନ୍ଦ୍ର, ସୀତା ମାତା ଓ ଲକ୍ଷ୍ମଣ ମାତା। ଅଲଗା ପାର୍ଶ୍ୱ ଦେବାଦେବୀ ଅଛନ୍ତି ତା ସହିତ। ଯେହେତୁ ବର୍ଷା ଆସିଲା, ଆମେ ତ ବହୁତ ଜଲ୍ଦି ଅଳ୍ପ ଭିଡ଼ିଓ କରିକି ପଳେଇ ଆସିଲୁ, ବର୍ଷାରେ ଓଦା ହେଇଯିବୁ ବୋଲି। ଦେଖନ୍ତୁ, ବହୁତ ସାରା ଗହଳି ବି ଥିଲା। ଆପଣ ଛୁଟି ଦିନମାନଙ୍କରେ ଗଲେ ଦେଖିବେ। ଆପଣ ବିଶେଷ କରି ସନ୍ଧ୍ୟା ପ୍ରହରରେ ଯିବେ କିମ୍ବା 3ଟାରୁ 4ଟା ଟାଇମ୍ରେ ଯିବେ, ଦେଖିବେ ସେଠାକାର ପରିବେଶ ବହୁତ ସୁନ୍ଦର ଲାଗିବ। ମୋତେ ତ ଆହୁରି କେତେ ସମୟ ସେଇଠି ରହିବାକୁ ଇଚ୍ଛା ଥିଲା। ଯେହେତୁ ବର୍ଷା ଆସିଲା, ଆମେ ରେନିକୋଟ୍ ନେଇନଥିଲୁ କି ଛତା ନେଇନଥିଲୁ, ତେଣୁକରି ଜଲ୍ଦି ଆସିବା ପାଇଁ ଚେଷ୍ଟା କରୁଥିଲୁ। ବର୍ତ୍ତମାନ ଆମେ ମନ୍ଦିର ବାହାରକୁ ଆସିଲୁ। ଆପଣ ଏବେ ଦେଖିବେ କେତେ ସୁନ୍ଦର ପରିବେଶ ତାର।
ଦେଖନ୍ତୁ, ଇଏ ପୁରା ପାହାଚର ଉପରି ଭାଗରୁ ତାର ଚତୁଃପାର୍ଶ୍ୱର ଦୃଶ୍ୟ କେତେ ସୁନ୍ଦର ଲାଗୁଥାଏ। ଆକୁ ହିଁ କୁହନ୍ତି ପ୍ରକୃତରେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଏ ମୋ ମନ୍ଦିରର ଆଗ ଭାଗରେ ମୋ ଭାଇକି କହିଲି, ମୋର ଗୋଟେ ଫଟୋ ଉଠେଇ ଦିଏ। ସେ ଫଟୋ ନ ଉଠେଇକି ମୋର ଗୋଟେ ଭିଡ଼ିଓ ବନେଇ ଦେଇଥିଲା, ଯାହା ମୁଁ ଅପଲୋଡ଼ କରିଦେଲି। ଦେଖନ୍ତୁ, ଯେଉଁମାନେ ଚାହିଁବେ ଆପଣ ପାହାଚରେ ଉଠିକି ଆସିପାରିବେ। ଯେଉଁମାନେ ପାହାଚରେ ଉଠିକି ଆସି ନପାରିବେ, ସାଇଡ଼ରେ ରାସ୍ତା ଅଛି, ରୋଲିଂ ବ୍ୟବସ୍ଥା ଅଛି, ଆପଣ ସେଇ ବାଟେ ଆସିପାରିବେ। ମୋତେ ତ ଆସିବା ପାଇଁ ଜମା ଇଚ୍ଛା ହେଉନଥିଲା ସେଇଟା। ଭାବୁଥିଲି ଆଉ କିଛି ସମୟ ରହିବି ବର୍ଷାକୁ ଡରି, କିନ୍ତୁ ଆମେ ପଳେଇ ଆସିଲୁ। ଦେଖନ୍ତୁ, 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 ଗୋଟେ ପର୍ଟିକୁଲାର ଜାଗାକୁ ଅନୁମାନ କରନ୍ତୁ, ସେଇ ଏରିଆରେ ହିଁ ବର୍ଷା ହେଉଛି। ଆପଣମାନେ ଦେଖନ୍ତୁ, ଏଇଟାକୁ ମୁଁ ଭିଡ଼ିଓରେ ମୁଁ କଏଦ କରିଥିଲି।
ଗିଳା ଅନା ହୁଁ ଚା।
ଆମେ ଜଲ୍ଦି ଜଲ୍ଦି ବାହାରି ଆସିଲୁ ବର୍ଷାକୁ ଡରିକି। ମୋ ସାନ ଭାଇ ଡରୁଥିଲା, କହିଲା, ନାନୀ, ସିଆଡ଼େ ବର୍ଷା ହେଉଛି, କେମିତି ଯିବା, ଓଦା ହେଇଯିବା। ମୁଁ ତାକୁ କହିଲି, ଓଦା ହେବା, ଦିନେ ଓଦା ହେବା, ଆଟଲିଷ୍ଟ ଆମେ ତ ଠାକୁରଙ୍କୁ ଦର୍ଶନ କରିଦେଇକି ଗଲେ ନା।
ପ୍ରବଳ ବର୍ଷା। ଯାଉ ଏତେ ଦିନ ପରେ ମଣିଷ ଟିକେ ଦେଖିଦେଲା।
ସେଠି ଆମେ ଠିଆ ହେଇକି ଟିକେ ପାହାଡ଼ ଉପରୁ ଚତୁଃପାର୍ଶ୍ୱର ଦୃଶ୍ୟ ଦେଖୁଥିଲୁ। ମୋତେ ତ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ପୁରା ମସ୍ତ ହେଇଥିଲା। କେଡ଼େ ସୁନ୍ଦର ଦୃଶ୍ୟ। ଏଠାକୁ ତ ବହୁତ ଲୋକ, ବହୁତ ୟୁଟ୍ୟୁବର ଯାଆନ୍ତି ଭିଡ଼ିଓ ସୁଟିଂ କରିବା ପାଇଁ, ଫଟୋ ଉଠାଇବା ପାଇଁ। ଦେଖନ୍ତୁ।